ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ସମସ୍ତ ମହିଳାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଥିବା ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଲାଗୁ ହେଲା ନୂଆ ନିୟମ, ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା, ସେ ନେଇ ତାରିଖ ଘୋଷଣା କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅନ୍ତର୍ଗତ ଚଳିତ ସପ୍ତାହରେ ଚତୁର୍ଥ କିସ୍ତି ଭାବେ ପ୍ରତି ହିତାଧିକାରୀମାନଙ୍କର ଖାତାକୁ 5000 ଟଙ୍କା ସିଧାସଳଖ ଜମା ହେବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାପରେ ରାଜ୍ୟର ସାରା ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ସରକାରୀ ବିବୃତ୍ତି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ଜାନୁଆରୀ 15 ତାରିଖରୁ 20 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର ସମାପ୍ତ ହେବ। ଏଥର ଅଧିକ ହିତାଧିକାରୀ 15 ତାରିଖରେ ଟଙ୍କା ପାଇବେ, ଯେତେବେଳେ କିଛି ଖାତାକୁ 15 ତାରିଖରୁ ମଧ୍ୟ ଟଙ୍କା ଜମା ଆରମ୍ଭ ହୋଇପାରେ। ସରକାରଙ୍କ ତରଫରୁ ଏହି ପ୍ରକ୍ରିୟାକୁ ସୁଚାରୁ ଭାବେ କାର୍ଯ୍ୟାନ୍ୱୟନ କରିବା ପାଇଁ ସମସ୍ତ ବ୍ୟାଙ୍କ ଡିବିଟି ସିଷ୍ଟମକୁ ସଚେତନ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଚତୁର୍ଥ କିସ୍ତିରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀ 5000 ଟଙ୍କା ପାଇବେ। ଏହା ସହିତ ଯେଉଁ ମହିଳା ହିତାଧିକାରୀ ପୂର୍ବରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ସୁବିଧା ଘୋଷଣା କରାଯାଇଛି। ଏମାନେ ଚଳିତ ସପ୍ତାହରେ ଏକାଥରକେ ତିନୋଟି କିସ୍ତି ସହିତ ମୋଟ 15,000 ଟଙ୍କା ପାଇବେ, ଯାହା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ଦର୍ଶକ ବନ୍ଧୁ, ସେହିପରି ନୂଆ ଭାବେ ସୁଭଦ୍ରା ଯୋଜନାରେ ନାମ ଯୋଗ କରୁଥିବା ହିତାଧିକାରୀମାନଙ୍କ ପାଇଁ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ନୂଆ ହିତାଧିକାରୀମାନେ ମଧ୍ୟ ଚତୁର୍ଥ କିସ୍ତି ଭାବେ 5000 ଟଙ୍କା ପାଇବେ, ଯାହା ସରକାରଙ୍କ ସୁଭଦ୍ରା ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ମଧ୍ୟମ ବର୍ଗ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ସ୍ୱାବଲମ୍ବୀ କରିବା। ଏହି ଟଙ୍କା ଦ୍ୱାରା ମହିଳାମାନେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ, ଘରୋଇ ଆବଶ୍ୟକତା, ସନ୍ତାନମାନଙ୍କ ଶିକ୍ଷା କିମ୍ବା ଚିକିତ୍ସା ଖର୍ଚ୍ଚ ପୂରଣ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ତାଙ୍କ ବକ୍ତବ୍ୟରେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାର ଏହି ଯୋଜନାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଡିଜିଟାଲ ପ୍ରଣାଳୀ ମାଧ୍ୟମରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ଯାହାଦ୍ୱାରା ମଧ୍ୟସ୍ଥ ହଟିବେ ଏବଂ ସମ୍ପୂର୍ଣ୍ଣ ଟଙ୍କା ସିଧାସଳଖ ହିତାଧିକାରୀଙ୍କୁ ମିଳିବ। କୌଣସି ଭୁଲ ଖାତା ସୂଚନା କିମ୍ବା କେୱାଇସି ଅସୁବିଧା ଥିଲେ ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରିବା ପାଇଁ ଜିଲ୍ଲା, ବ୍ଲକ ସ୍ତରରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏବେ ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସେହି ଘୋଷଣା ଅନୁଯାୟୀ ଚଳିତ ମାସର 15 ତାରିଖରୁ 20 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ବିତରଣ କରାଯିବ ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।